ଭାବୁଛନ୍ତି ପୁରା ଶାନ୍ତ, କିଛି ଜାଣିନି, ସବୁଠୁରୁ ଦୁଷ୍ଟ ଇଏ। So hey guys, welcome back to my channel, and actually ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ କ'ଣ ପାଇଁ ସେଇଟା ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖେଇବି, କୁଆଡ଼େ ଯାଉଛି, କ'ଣ କରୁଛି। ସୋ ଏବେ ପୁରା ରେଡ଼ି ହେଇଯାଇଛି ଆଣ୍ଡ ଯିବାର ଅଛି ବିବିଏଶ୍ୱର। ବିବିଏଶ୍ୱର ମାନେ ଭୁବନେଶ୍ୱର। ତ ଆପଣମାନେ ଜାଣିଥିବେ ଯେଉଁ ଜାଗାକୁ ମୁଁ ବହୁତ ପସନ୍ଦ କରେ ଆଣ୍ଡ ଯିବା ପାଇଁ, ସପିଂ କରିବା ପାଇଁ ଆଣ୍ଡ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖେଇବି କୁଆଡ଼େ ଯାଉଛି, କ'ଣ କରୁଛି। ତ ଆପଣମାନେ
ସୋ ଏବେ ବସ୍ରେ ମୁଁ ବସିଗଲି ଆଣ୍ଡ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଆଣ୍ଡ ଆକ୍ଚୁଆଲି ବସ୍ରେ ବସିବାଟା ବହୁତ ହି ଡିଫିକଲ୍ଟ। ଆକ୍ଚୁଆଲି ମୁଁ ବସ୍ରେ ବହୁତ ଦିନ ପରେ ହିଁ ବସ୍ରେ ବସିଲି, କାହିଁକିନା ମୋ ଭୋମିଟିଂ ପ୍ରବଳ ହୁଏ, ତ ସେଥିପାଇଁ ମୁଁ ଟିକେ ଡରରେ ବସିଛି। କର ସାଇଡ଼୍ ଦେଖାଯାଉ ସେପଟେ କ'ଣ ହେଉଛି। ଫାଇନାଲି ମୁଁ ପହଞ୍ଚିଗଲି ବିବିଏଶ୍ୱର। ଆଣ୍ଡ ସିରିୟସଲି ଏତେ ମୁଣ୍ଡ ବଥଉଛି ଆଣ୍ଡ ସିରିୟସଲି ଏତେ ମୁଣ୍ଡ ବଥଉଛି ଯେ ମୋ ବାନ୍ତି ଉଠିଗଲାଣି ପ୍ରବଳ। ମାନେ ପଛ ସିଟ୍ରେ ବସିକି ଆକ୍ଚୁଆଲି ମାନେ ବହୁତ ମୋର ଅଭ୍ୟାସ ନାହିଁ, ତ ବହୁତ ଜୋର ମୁଣ୍ଡ ବଥଉଛି। ଦେଖାଯାଉ ଏବେ ପହଞ୍ଚିଗଲି କ'ଣ ହେଉଛି।
ଜୟଦେବ ବାଟିକାରେ ପହଞ୍ଚି ଯାଇଛି ମ୍ୟାକ୍ସ। ମୁଁ ପହଞ୍ଚି ଯାଇଛି ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ଏଇଟା ଜୟଦେବ ବାଟିକା ପଛ ସାଇଡ଼୍ଟା। ତ ସେଇଥିପାଇଁ ପଛ ସାଇଡ଼୍ଟା ମୁଁ ଯାଇନି, ପ୍ରବଳ ଯିବାର ଅଛି। ଆଣ୍ଡ ଦେଖାଯାଉ। ପ୍ରଥମ ଥର ପାଇଁ ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଜୟଦେବ ବାଟିକା ଆଇଛି, ସେ ପୁଣି ନିଜେ ଏକା ବୁଲିବା ପାଇଁ। ବଟ୍ ମୋ ସହିତ କେହି ଆସିନାହାନ୍ତି, ବଟ୍ ବହୁତ ଭଲ ଲାଗୁଛି। ତ ଏପଟେ ସାଇଡ଼୍ରେ ପୁରା ସୁନସାନ ଜାଗାରେ ଆସି ବଇଛି ଆଣ୍ଡ ତାପରେ ସେପଟେ ଯିବି ଯେଉଁ ପଟେ ଝରଣା ସବୁ ହେଉଛି, ସେପଟେ ତ ସୁଟିଂ ଚାଲିଛି। ମୁଁ ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବି, ତ ତାପରେ କ'ଣ ହେଉଛି ଦେଖିବା। ଏଇପରି ଆପଣମାନେ କେହି ବି, ମୁଁ ଜାଣିଛି ଆପଣମାନେ ବି ଏକା ଏକା ଆସୁଥିବେ, କାହିଁକିନା ବହୁତ ଭଲ ଜାଗା ବି ଅଛି, ବହୁତ ସୁନ୍ଦର ଜାଗା। ତ ଯେଉଁମାନେ ବି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆସିପାରିବେ ଏ ଜାଗାକୁ। ସେ କ୍ଲିପ୍ଟା ଦେଖେଇବି, ସୁଟିଂ ଚାଲିଛି ଯେଉଁଠି, ତ ସେଇଟା ଆପଣଙ୍କୁ ଦେଖାଉଛି। ୱେଟ୍ କରିଥାନ୍ତୁ ମୋ ସହିତ। This is start ହେଇଗଲାଣି ତା ୱାଟର। ଏଇଟା ନୂଆ ନା ନୁହଁ ବୋଧେ, ତ ଆଗରୁ ବହୁତ ଥର ହେଇଛି, ଆପଣମାନେ ଦେଖିଥିବେ ଯେଉଁମାନେ ଜୟଦେବ ବାଟିକା ଆସିଥିବେ। ଏଇଟା ବହୁତ ସୁନ୍ଦର ଲାଗୁଛି ୱାଟରଫଲ୍ ଭାବରେ। ତ ମୁଁ ଆପଣଙ୍କୁ ଭିୟୁଟା ଦେଖେଇ ଦେଉଛି। ଏଠି ବହୁତ ସୁନ୍ଦର ଲାଗୁଛି ଆଣ୍ଡ ତ ଆପଣମାନେ ପ୍ରାୟ ଦେଖିଦେବେ। ତ ବହୁତ ସୁନ୍ଦର ଲାଗୁଛି ଆଣ୍ଡ ତା ନଜାରା ବି ସେଇ। ତ ସାଇଡ଼୍ ଆପଣମାନେ ଦେଖିଦେବେ ଆପଣମାନେ। ଆକ୍ଚୁଆଲି ମୁଁ ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ, ସେଇଟା ବହୁତ ସୁନ୍ଦର ଲାଗୁଛି। ସୋ that ଆଉ ଝରଣା ଟାଇପ୍ର ଅଛି, ତ ସେଇଟା ମୁଁ ଦେଖାଉଛି ସେଇ ସାଇଡ଼୍ରେ। ଷ୍ଟାର୍ଟ ହଉ, ସେଠି ସୁଟିଂ ହେଉଥିଲା, ତ ସେଥିପାଇଁ ଆଲାଉ କରିନଥିଲେ। ତ ଆପଣମାନଙ୍କୁ ଦେଖାଉଛି ଛୋଟ ଛୋଟ କ୍ଲିପ୍, ସେ ଜାଗାଟା ଆପଣମାନଙ୍କୁ ଦେଖୁଛି। ୱେଟ୍।
ଜିରୋ ଲାଇନ୍ସ ପୂର୍ବରୁ ଯେଉଁ ମ୍ୟୁଜିକଟା ସେଇଟା।
ବହୁତ ବନ୍ଦ ହେଇଯାଇଛି ଏଇଟା, ଆଗେ ବହୁତ ଥିଲା, ତ ଏଇଟା ବନ୍ଦ ହେଇଯାଇଛି। This is for lotus. ହେଲାଣି, ବହୁତ କିଛି ବୁଲି ହେଉନି, ତ ନେକ୍ସଟ ଟାଇମ୍ ଦେଖିବେ ଆପଣମାନଙ୍କୁ ସେ କରିପାରିବି। ଏବେ ସନ୍ଧ୍ୟା ହେଇଗଲାଣି, ବହୁତ ବୁଲାବୁଲି କରିହେଲାନି। ଯେତିକି କରାହେଲା ସେତିକି ଆପଣମାନଙ୍କୁ ଦେଖେଇଲି। I Hope ଆପଣମାନଙ୍କୁ ପସନ୍ଦ ଆସିପାରେ। ଆଗକୁ ବି ଯିବାର ଅଛି, ଦେଖାଯାଉ।
ସୋ ସପିଂ ଫପିଂ ସବୁ କଲା ପରେ ଏବେ ବସ୍ରେ ଆସି ବସିଗଲି ଆଣ୍ଡ ଘରକୁ ଯିବା ବାହାରିଗଲି। ଆଣ୍ଡ ବିଶେଷ କରି ମୋ ସ୍କିନ୍ ଫିନ୍ କେମିତି ହେଇଯାଇଛି, ବଟ୍ କେମିତି ଦେଖାଯାଉଛି। ସୋ I Hope ଘରେ ପହଞ୍ଚିଲେ ଜଣାଉଛି।
ସୋ ଗାଏସ୍, ପୁରା ବୁଲାବୁଲି କରି ଥକିକି ଏବେ ଆସିକି ପହଞ୍ଚିଗଲି। ସୋ ବାପରେ ବାପ, ଗାଡ଼ିର ଟ୍ରାଭେଲିଂ କରିବା ବହୁତ କଷ୍ଟ ହୋଇଥାଏ, କାହିଁକିନା ବସ୍ର ଯେଉଁ ଆବାଜ ଆଣ୍ଡ ଭୋମିଟିଂ ମୋର ପ୍ରବଳ ହୁଏ ବେଶୀ, ଖାସ କରିକି ବସ୍ରେ।
ସୋ that କି ମୋ କାନ, ମୋ ବାନ୍ତି ପ୍ରବଳ ଉଠିଯାଏ। ସୋ ପୁରା ହାଲିଆ ହେଇଯାଇଛି ଆଣ୍ଡ ମାନେ ମୁଣ୍ଡ ବି ବଥଉଛି। ଯେଉଁ କୁହନ୍ତିନି ବସ୍ରେ ଯେଉଁ ଆବାଜ ଗୁଡ଼ା ଆସିଲେ ଭୋମିଟିଂ ପ୍ରବଳ ହେଇଯାଏ, ତ ସେଇଟା ପ୍ରବଳ ହେଉଛି। ସୋ ଏନଫ୍। ତ ଏବେ ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ ସେୟାର କରିବି ମୁଁ ମାର୍କେଟିଂରେ କ'ଣ କ'ଣ କଲି। ଆଣ୍ଡ ହଁ, ମୁଁ ପ୍ରାୟ ସମୟ ତ ବହୁତ ଜାଗାରେ କିଛି ଏତେ ବୁଲି ପାରିଲିନି, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାଣି। ତ କ'ଣ କ'ଣ କିଣିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ମୋ ସହିତ ଏମିତି ଯୋଡ଼େଇ ଥାଆନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, please do subscribe, please, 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 please. ଜାଣିଛି ଆପଣମାନେ ଜଲ୍ଦି ଜଲ୍ଦି କରିଦେବେ। ସୋ ଆଣ୍ଡ ହେବ ଓପନିଂ, ୟେସ୍। ଆଣ୍ଡ ଦେଖିପାରୁଥିବେ ଆ ଦେହରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍। ବଟ୍ ଆପଣମାନଙ୍କୁ ପ୍ରାୟ ସମୟ ନା କ'ଣ ତ ମୋର ସ୍କିନ୍ ପାଇଁ, I mean ସ୍କିନ୍ର ସବୁ ଇଏ ପାଇଁ ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ଫେସ୍ ୱାଶ୍ ମୁଁ ବେଶୀ ପ୍ରାୟ ୟୁଜ୍ କରେ।
ମେନ୍ ଗ୍ଲୋଇଂର ମେନ୍ ଫେସ୍ ୱାଶ୍। ଆଣ୍ଡ ଏଇଟା ହେଉଛି, ଏଇଟା ହ୍ୟାଣ୍ଡସମ୍ ଗ୍ଲୋଇଂ ହେବା ପାଇଁ। ଏଇଟା ବି ଗୋଟେ ମେନ୍ସ ଗ୍ଲୋଇଂ ହ୍ୟାଣ୍ଡସମ୍ ଇନଷ୍ଟଲ୍ଟ ଗୋଟେ। ଏଇଟା ଭଲ ଲାଗିଲା, ଗୋଟେ ଆଣିଦେଲି। ଆଉ ଏଇଟା ହେଉଛି ଫିଟ୍ କମ୍ପାନୀର ଫିଟ୍ ମି। ଫିଟ୍ ମି ଏଇଟା ହେଉଛି ବହୁତ ଭଲ କମ୍ପାନୀର ପଡ଼ିଛି। ଆଉ ପ୍ରାଇସ୍ ଟୋଟାଲ୍ ଅଛି, ଦେଖିପାରୁଥିବେ ତ 225। ବହୁତ ଭଲ ଅଛି କମ୍ପାନୀର। ତ ରିଲ୍ ଫିଲ୍ ବନେଇବା ପାଇଁ ଏଇଟା ବହୁତ ଭଲ ସୁବିଧା ହେବ ସ୍କିନ୍ ପାଇଁ ଆଣ୍ଡ ଫଟୋସୁଟ୍ ପାଇଁ। ତ ଏଇଟା ବହୁତ ଭଲ ସ୍କିନ୍ ପାଇଁ। ଇଏ ହେଉଛି ବ୍ଲେଣ୍ଡର। ତ ଆପଣ ଜାଣିଥିବେ, ପ୍ରାୟତଃ ଫଟୋସୁଟ୍ ପାଇଁ ଏଗୁଡ଼ା ସବୁ ପ୍ରାୟ ଇମ୍ପୋର୍ଟାଣ୍ଟ ମୋ ପାଇଁ ହେଇଥାଏ। ତ ବହୁତ ଅସୁବିଧା ହୁଏ, ତ ଏଇଟା କାହାକୁ କହିବାକୁ ପଡ଼ିବନି, ନିଜେ କରିପାରିବେ। ଇଏ ହେଉଛି ଫିଟ୍ର, ଏଇଟା ହେଉଛି ଫାଉଣ୍ଡେସନ୍। ତ ଆ ପ୍ରାଇସ୍ ଅଛି 560 ଟଙ୍କା। ଏ ଛୋଟିଆଟେ 560, ଆପଣମାନେ ଭାବିପାରୁଥିବେ। ଏତେ କେବେ ୟୁଜ୍ କରିନି, କେମିତି କ'ଣ ଜଣାପଡ଼ିବ ଦେଖାଯାଉ। ଇଏ ହେଉଛି ଯେଉଁ ବ୍ଲସିଂ, ଯେଉଁ ସ୍କିନ୍ର ଗ୍ଲୋଇଂ ଆସିବା ପାଇଁ ସବୁ ଏପଟେ ସବୁ ସେଇଟା ହେବ। ଆଣ୍ଡ ସେଇଟା ହେଉଛି 340 ଟଙ୍କା ପାଖାପାଖି। ଇଏ ହେଉଛି ମେକଅପ୍ ଫାଣ୍ଟାଷ୍ଟିକ୍, ଏ ଯେଉଁ ଷ୍ଟିକ୍ କଳାରେ ପଡ଼ିଯାଉଛି ଆପଣମାନଙ୍କର ଏଇଠି, ଏଇଠି, ଏଇଠି ସବୁ। ଏଇଟା ଲଗେଇବା ପଡ଼ିଯାଉଛି। ମୋର ଏଇଟା ଟୋଟାଲ୍ ନଲେଜ୍ ନଥିଲା, ତ ଜଣେ ଭଉଣୀ ମୋର କରିଦେଲା। ତ ଆଉ ଗୋଟେ ଆକ୍ଚୁଆଲି ଏଇଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଏଇଟା ହେଉଛି ଲକ୍ଷ୍ମୀ ପାଇଁ ଟେଡି। ଆଣ୍ଡ ଏଇଟା ସେ ଲାଇଟିଂରେ ରାତିରେ ଖେଳିବ ତ ଏଇଟା ନେଇ ପଳେଇ ଆସିବ। ବଢ଼ିଆ ଲାଗୁଛି, କ୍ୟୁଟ୍ ଟାଇପ୍ରେ। ତ ଏତିକି ହିଁ ଜିନିଷ ଆଣିଛି ଆଜି। ଆଣ୍ଡ ଆଉ
ଆଣ୍ଡ ଆଉ ଗୋଟେ ଆଣିଛି। ଆକ୍ଚୁଆଲି ଏଇଟା ମୋର ଫେଭରେଟ୍ କଲର୍, ଆକ୍ଚୁଆଲି ବହୁତ ଫେଭରେଟ୍ କଲର୍। ତ ଆପଣମାନେ ଜାଣିପାରନ୍ତି, ମୋ ଡ୍ରେସ୍ ବି ଜାଣିପାରୁଥିବେ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଏଇ ସୁଜ୍ଟା। ଏଇ ସୁଜ୍ଟା ସବୁଠୁ ବେଷ୍ଟ ସୁଜ୍ ଆକ୍ଚୁଆଲି। ଆର କ୍ୱାଲିଟି ବି ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଫ୍ଲେକ୍ସିବିଲିଟି ଅଛି ଆଣ୍ଡ କମ୍ଫର୍ଟେବଲ୍ ଅଛି, ଯେଉଁଟାକି ଆପଣମାନେ ପିନ୍ଧିଲେ ବି ବହୁତ ବଢ଼ିଆ କମ୍ଫର୍ଟେବଲ୍ ଲାଗିବ। ବ୍ଲାକ୍ର ଏଇଟା ଗୋଟେ ଅଛି ଆଉ ହ୍ୱାଇଟ୍ର ଅଛି। ଆଣ୍ଡ ଗୋଟେ କିଣିଥିଲି, ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା, ତ ସୋ ଏଇଟା ନେଇକି ଆସିଗଲି। ଏ ସୁଜ୍ଟା ବହୁତ ଭଲ କ୍ୱାଲିଟିର ଅଛି, ତ ପାଦ ବି ବହୁତ ବଢ଼ିଆ ଫ୍ୟାସିଲିଟି ହେବ। This one ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଏଇଟା କ'ଣ ଆପଣମାନେ ଭାବିପାରୁଥିବେ। ଏଇଟା ହେଉଛି ୱାଟର୍ ବୋଟଲ୍। ଆଣ୍ଡ ଏଇଟା ଏମିତି ନୁହଁ, ସେମିତି ନୁହଁ, ଇଏ ହେଉଛି ଷ୍ଟିଲ୍ର। ତ ଆକ୍ଚୁଆଲି ଏଇଟା ଗରମ ପାଣି ବି ରହିପାରିବ, ଗରମ ହେଇକି ଆଣ୍ଡ ଥଣ୍ଡା ବି ରହିବ। ବହୁତ କ୍ୱାଲିଟି ବି ବହୁତ ସୁନ୍ଦର ଲାଗୁଛି, ସ୍ମୁଥ୍ ଭାବରେ। ସୋ ଏଇଟା ଆଉ ଆପଣମାନଙ୍କୁ ଦେଖାଉଛି ଲାଷ୍ଟ not the list, ଯେଉଁଟାକି ମୋ ଗୁଗୁ, I mean ମୋ ପପି, ଯେଉଁ କୁକୁର ଛୁଆ ଅଛି, ତାର ଫେଭରେଟ୍ ଜିନିଷ ଆଣିଛି। ଆପଣମାନେ ଆଶ୍ଚର୍ଯ୍ୟ ବି ହେଇଯିବେ, ସିରିୟସଲି ଏତେ ବାଟ ଭୁବନେଶ୍ୱରରୁ କଟକ ଆଣିବା ପାଇଁ ଏତେ ବାଟ କେମିତି ଆଣିଲି ମୁଁ? ଆକ୍ଚୁଆଲି ବହୁତ କଲି, ବହୁତ କଷ୍ଟ ହେଇ ଆଣିଛି। I mean ତାକୁ ଧରିକି ଆଣିଲା ବହୁତ କଷ୍ଟ। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ଆସିଗଲା। ଟାଣା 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 ଟାଣା। Yes, this one. ଖାସ କରି ମୋ ଲକ୍ଷ୍ମୀ ପାଇଁ। ତ ଏଇଟା ଦେଖିପାରୁଥିବେ ଦୂରରୁ, ବହୁତ ବଡ଼ କଣ୍ଢେଇ, ଯାହାକି ଘରେ ଜାଗା ନେଇ ରହିବା ପାଇଁ, କିନ୍ତୁ ମୁଁ ଆଣିଦେଇଛି। ଆ ପ୍ରାଇସ୍ ହେଉଛି କେବଳ କେବଳ 2000 ଟଙ୍କା। 2000 ଟଙ୍କାରେ କଣ୍ଢେଇ ଆସିଛି। ଭାବନ୍ତୁ ମୁଁ କେତେ ବାଜେ କଥା କରୁଛି, ବଟ୍ ସେମିତି କିଛି ନାହିଁ। ମୋ ପପି ପାଇଁ ମୁଁ ବହୁତ କିଛି ତାକୁ ବହୁତ ଖୁସି ଦେବା ପାଇଁ ଚାହେଁ, ତ ସେଇଥିପାଇଁ ତା ବାର୍ଥଡେ ପାଇଁ ଏଇଟା ତାକୁ ଗିଫ୍ଟ ଦେଉଛି। ତା ନାଁ ହେଉଛି ଗୁଗୁ ଆଣ୍ଡ ପପି। କୁହନ୍ତିନି କୁହନ୍ତିନି। ଆଣ୍ଡ ଆଉ ଗୋଟେ ଆଣିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଇଫୋନ୍ କଭର୍। ତ ଜାଣିନି, ବଟ୍ ଆ ପ୍ରାଇସ୍ ହେଉଛି କେବଳ କେବଳ 500 ଟଙ୍କା। I mean ମୁଁ କେବେ ଏତେ ଟଙ୍କିଆ ଜିନିଷ ଆଣେନି, ତ ମୋତେ ଏଇ କଭର୍ଟା ବହୁତ ପସନ୍ଦ ହେଲା। ତ ବହୁତ କ୍ୱାଲିଟି ବି ଭଲ, ଫ୍ଲେକ୍ସିବଲ୍ ଅଛି, ପୁରା ସ୍ମୁଥ୍ ବି। ତ ମୋତେ ବହୁତ ଭଲ ଲାଗିଲା। ତ ଏଇ କଭର୍ 500 ଟଙ୍କା ହିଁ ଦେଇକି ଆଣିଛି। ଆଉ ଦେଖାଯାଉ କେତେ ଦିନ ପାଇଁ ଚଳୁଛି। ତ ଆଉ ଗୋଟେ ଆଣିଛି, ଇଏ ହେଉଛି ଟ୍ରାଇପୋଡ଼, ଯେଉଁଟାକି ଏବେ ଟ୍ରାଇପୋଡ଼ ପ୍ରବଳ ପ୍ରୋବ୍ଲେମ୍ ହେଉଛି କି ଯେଉଁ ରିଙ୍ଗ ଲାଇଟ୍ ବନେଇଲା ପରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ।
ଭିଡ଼ିଓ ଫିଡ଼ିଓ ବନେଇଲା ବେଳୁ ଇଏ ସେଇ ଡ୍ରାଇ ଫ୍ରୁଟ୍। ଇଏ ବହୁତ ଲମ୍ବା ଅଛି, ଏତେ ଲମ୍ବା ଅଛି ମାନେ କହିହେବନି। ତା ସହିତ ଏଇଟା ଫ୍ରି ଆଣ୍ଡ ଏଇଟା ଷ୍ଟାଣ୍ଡ ପାଇଁ ରଖିବା ପାଇଁ ସୁବିଧା ହେବ। ସୋ ଏଇଟା ବେଶୀ ଭଲ ଲାଗିଲା ଆଣ୍ଡ ଏଇଟା ବି ଆଣିଲି। ଆଣ୍ଡ
ଏଇ ସେଇ କଣ୍ଢେଇ ଆ ପାଇଁ ଆସିଛି, ଆ ପାଇଁ। ଇଏ ଆକ୍ଚୁଆଲି କଣ୍ଢେଇକି ଛିନଛତ୍ର କରିଦେବ, ମାନେ ଚୋବେଇ ଚୋବେଇ ପୁରା ଖଣ୍ଡିଆ କରିଦେବ। ଆକୁ ଭାବୁଛନ୍ତି ପୁରା ଶାନ୍ତ, କିଛି ଜାଣିନି, ସବୁଠୁରୁ ଦୁଷ୍ଟ ଇଏ। ପୁରା ଶାନ୍ତ ପିଲା ଭଳିଆ ବସିଯାଇଛି। ସବୁ ଆରି ପାଇଁ ଆସିଛି। ନା ହଉ, ଆଉ ଟୋଟାଲ୍ ଆଜିର ସପିଂ ହେଉଛି ଏତିକି। ତ କେତେ ଟଙ୍କା ବିଲ୍ ସେଟା ମୁଁ ଆପଣମାନଙ୍କ ଆଗରେ ତ ଶୋ କରିପାରିବିନି, ବଟ୍ ବାସ୍ ଏମିତି ଲାଇଫ୍ର ଛୋଟ ଛୋଟ ଖୁସି ତାକୁ ମୁଁ ଦେଉଥିବି ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥିବି। ସୋ ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, so please do subscribe and please ମୋର ସବୁ ଭିଡ଼ିଓ ୱାଚ୍ କରନ୍ତୁ ଆଣ୍ଡ ଏମିତି ସପୋର୍ଟ କରିଥାନ୍ତୁ। And thank you so much ଆପଣମାନଙ୍କର ଭଲ ପାଇବା